Hi friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଅତି ସହଜରେ କିପରି ଜଳିଯାଇଥିବା ଶାଢ଼ୀ କିମ୍ବା କଟିଯାଇଥିବା କପଡ଼ାକୁ ହାତରେ ରଫୁ କରିପାରିବେ ତାହା ଦେଖିବା। ଆଜି ମୁଁ ଏଇ ଟ୍ରାଉଜର ପ୍ୟାଣ୍ଟରେ ରଫୁ କରିକି ଦେଖେଇବି। ଏହି ମେଥଡ଼ରେ ଆପଣ କୌଣସି ବି ଜିନିଷ ରଫୁ କରିପାରିବେ। ଦେଖନ୍ତୁ, ଏହି ପ୍ୟାଣ୍ଟର ଫ୍ରଣ୍ଟ ପାର୍ଟରେ ମୂଷା କାଟି ଦେଇଛି ଏତିକି ଏରିଆ, ସେଥିଲାଗି ଜମା ବି ପିନ୍ଧି ହେଉନି। ୟାକୁ ଏବେ ଆମେ ହାତରେ କିପରି ରଫୁ କରିକି କଭର୍ କରିବା ତାହା ଦେଖିବା। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ପ୍ୟାଣ୍ଟର ଦୁଇ ସାଇଡ଼୍ରେ ପକେଟ୍ ଅଛି, ଗୋଟେ ସାଇଡ଼୍ ଜିପ୍ ଲାଗିଛି, ଅନ୍ୟ ସାଇଡ଼୍ ଖୋଲା ଅଛି। ଯେମିତିକି ପକେଟ୍ରେ ଆମର ଏକ୍ସଟ୍ରା କପଡ଼ା ଲାଗିଥାଏ, ତେଣୁ ମୁଁ ଜିପ୍ ଥିବା ସାଇଡ଼୍ରେ କପଡ଼ାକୁ କାଟିକି ରଫୁ ପାଇଁ ୟୁଜ୍ କରିବି। ଯେହେତୁ ଏଠି ଜିପ୍ ଅଛି, ତେଣୁ କପଡ଼ା କାଟିବା ହେତୁ କିଛି ଅଡ଼୍ ବି ଲାଗିବନି। ଗୋଟେ ପଟେ ପକେଟ୍ ଥିଲେ ବି ଚଳିବ। ଏବେ ମୁଁ ଏଇ ପକେଟ୍ ଉପରେ ଗୋଟେ ସ୍କୋୟାର ସେପ୍ ଡ୍ର କରୁଛି, ମାର୍କିଂ ଉପରେ କଟିଂ କରିଦେବି। କଟିଂ କଲା ପରେ ପକେଟ୍ର ଅଡ଼୍ କପଡ଼ାକୁ କାଟିକି ଏଠି ଗୋଟେ ସିଲେଇ ମାରିଦେବା। ଏବେ ମୁଁ ଗୋଟେ ସ୍କୋୟାର ପିସ୍କୁ ନେଲି। ଏହା ଉପରେ ମୁଁ ବର୍ତ୍ତମାନ ଗୋଟେ ୟାର ସାଇଜ୍ର ଫ୍ୟୁଜିଂ ପେପରକୁ ଆଇରନ୍ କରିକି ଲଗେଇଦେବି। ଏହା ଗଞ୍ଜି ମେଟେରିଆଲ୍, ତେଣୁ ଫ୍ୟୁଜିଂ ପେପର ଲଗେଇଲେ ଷ୍ଟ୍ରଙ୍ଗ ରହିବ ଓ ସିଲେଇ କଲାବେଳେ ବି ଆମକୁ ସୁବିଧା ହେବ। ଏବେ ମୁଁ ଏ ସ୍କୋୟାର ପିସ୍କୁ ଫ୍ୟୁଜିଂ ପେପର ଲଗେଇକି ରେଡ଼ି କଲା ପରେ ପ୍ୟାଣ୍ଟକୁ ନେଲି। ଏବେ ପ୍ୟାଣ୍ଟକୁ ଓଲଟାଇକି ଓଲଟା ପଟ ଆଗକୁ ରଖିବା। ତାପରେ ରେଡ଼ି କରିଥିବା ସ୍କୋୟାର ପିସ୍କୁ ମୂଷା କାଟିଥିବା ଜାଗା ଉପରେ ରଖିଲି। ଏମିତି ରଖିଲି ଯେମିତିକି କଟିଥିବା ଜାଗା ସ୍କୋୟାର ପିସ୍ ମଝିରେ ରହୁଥିବ। ଆଉ ଭିତରକୁ ସିଧା ପଟକୁ ରଖିଲି। ଏବେ ମୁଁ ଛୁଞ୍ଚି ସୂତାକୁ ନେଇଛି ଚାରିପଟେ ଷ୍ଟିଚ୍ କରିବା ପାଇଁ। ପ୍ରଥମେ ସ୍କୋୟାର ପିସ୍କୁ ଆମେ ଏଇଠି ପକ୍କା କରିଦେବା। ଏବେ ଏମିତି ଡାଇରେକ୍ଟ ସିଲେଇ କରିବା କଷ୍ଟ, ତେଣୁ ମୁଁ ଭିତରେ ଗୋଟେ ପ୍ଲେଟ୍କୁ ରଖୁଛି। ତାପରେ ସ୍କୋୟାର ପିସ୍ର କର୍ଣ୍ଣରରେ ଟିକେ ବଡ଼ ବଡ଼ ସିଲେଇ ପାଖାପାଖି ସିଲେଇ କରିଦେଉଛି। ଲାଷ୍ଟ ସିଲେଇକୁ ଗଣ୍ଠି ପକେଇକି ଲକ୍ କରିଦେଲି। ଏବେ ପ୍ୟାଣ୍ଟର ସିଧା ପଟକୁ ଆଗକୁ ରଖିବା। ଦେଖନ୍ତୁ, ଏବେ ଯେତିକି ମୂଷା କାଟିଛି ତା ସାଇଡ଼୍ ସାଇଡ଼୍ରେ କଟିଂ କରିଦେବା ସ୍କୋୟାର ସେପ୍ରେ। ମାନେ ଷ୍ଟିଚ୍ ସାଇଡ଼୍ର ପ୍ୟାଣ୍ଟର ହାଫ୍ ଇଞ୍ଚ କପଡ଼ା ଆଗପଟେ ଏକ୍ସଟ୍ରା ରହିବ ଏବଂ ଓଲଟା ପଟରେ ସ୍କୋୟାର ପିସ୍ର ହାଫ୍ ଇଞ୍ଚ କପଡ଼ା ଏକ୍ସଟ୍ରା ରହିବ, ସେତିକି ଧ୍ୟାନ ଦେବେ। ଏବେ ମୁଁ ପ୍ୟାଣ୍ଟର ମ୍ୟାଚିଂ ସୂତାକୁ ନେଲି। 10 ନମ୍ବର ଛୁଞ୍ଚିରେ ସୂତାକୁ ଡବଲରେ ପୂରେଇଲି। ଏବେ ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ପ୍ରଥମେ ଆଗପଟେ ହିଁ ଛୁଞ୍ଚିକୁ ପୂରେଇକି ଗଣ୍ଠିକୁ ଏକ୍ସଟ୍ରା କପଡ଼ା ଭିତରେ ଜାକିକି ରଖିଦିଅନ୍ତୁ। ତାପରେ ତଳୁ ଉପରକୁ ଛୁଞ୍ଚିକୁ ଦୁଇଥର ପୂରେଇକି ସିଲେଇ ମାରନ୍ତୁ। ଏବେ ପୁଣି ଉପରେ ମାରିଥିବା ସିଲେଇରୁ ତଳ ଆଡ଼େ ପୁଣି ଦୁଇଥର ଛୁଞ୍ଚିକୁ ପୂରେଇକି ଟାକା ମାରନ୍ତୁ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଆମର ତଳେ ବହୁତ କମ୍ କପଡ଼ା ଧରିବା, ଖାଲି ଛୁଞ୍ଚି ସୂତାକୁ ସପୋର୍ଟ ଦେବା ପାଇଁ। ତାପରେ ମଝିରେ ସୂତା ଉପରେ ରହିବ, ତାହା ବି ପ୍ୟାଣ୍ଟର ଏକ୍ସଟ୍ରା ପିସ୍ କର୍ଣ୍ଣର ଉପରେ ରହିବ। ତାପରେ ପୁଣି ଉପରେ ମଧ୍ୟ ଠିକ୍ ଆଗ ଭଳି ଅଳ୍ପ କପଡ଼ା ଛୁଞ୍ଚିରେ ନେବାକୁ ହେବ। ମାନେ ମୋର କହିବାର ମତଲବ ହେଲା, ମଝିରେ ଯେଉଁ ସୂତା ରହିବ ତାହା ଟିକେ ବେଶୀ ରହିବା ସହିତ ତାହା ହିଁ ଉପର କଟିଂ କପଡ଼ାକୁ କଭର୍ କରିବ।
ହୁଏତ ମୋର ବୁଝେଇବା ଆପଣଙ୍କୁ ବୁଝି ହେଉନଥିବ, ବେଟର୍ ଆପଣ ଭିଡ଼ିଓକୁ ଧ୍ୟାନରେ ଦେଖନ୍ତୁ, ବୁଝିପାରିବେ। ଏଭଳି କର୍ଣ୍ଣର ଜାଗାରେ ମଧ୍ୟ ଷ୍ଟିଚ୍ କରିନିଅନ୍ତୁ। ମୁଁ ଏଠି ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଆମେ ଯେଉଁ ସିଲେଇ କରୁଛେ ତାହା ଜିଗଜାଗ୍ ପ୍ୟାଟର୍ନରେ ହେଉଛି। ଉପରେ ଓ ତଳେ ଯେଉଁ କପଡ଼ା ଛୁଞ୍ଚିରେ ଆଣୁଛନ୍ତି ତାହା ବହୁତ କମ୍ କପଡ଼ା ଆଣିବେ। ତାପରେ ମଝିରେ ଯେଉଁ ସୂତା ରହିବ ତାହା କଟିଂ ଉପରେ ହିଁ ରହିବ, ତାହା ଧ୍ୟାନ ଦେବେ। ଦେଖନ୍ତୁ, ଆଗକୁ ଏଭଳି ପୁରା ସିଲେଇ କରିନେବେ। ଏଠି ମୁଁ ଚକ୍ରେ ଆପଣଙ୍କୁ ଡ୍ର କରିକି ଦେଖାଉଛି, ଆମେ ଏଠି ମାଉଣ୍ଟେନ୍ ପ୍ୟାଟର୍ନରେ ରଫୁ କରୁଛେ। ତାପରେ ପୁରା ରଫୁ ସରିଲା ପରେ ଲାଷ୍ଟରେ ସୂତାକୁ ଲକ୍ କରିଦେବେ। ଏବେ ଆମର ହାତ ରଫୁ ସିଲେଇ ସରିଲା। ସାଇଡ଼ରେ ଯେଉଁ ଷ୍ଟିଚ୍ କରିଥିବା ହ୍ୱାଇଟ୍ ସୂତାକୁ କାଟିଦେବା। ଏବେ ଓଲଟା ପଟରେ ରଫୁ ଷ୍ଟିଚିଂର ସାଇଡ଼ରେ ସ୍କୋୟାର ପିସ୍କୁ ହାଫ୍ ଇଞ୍ଚ କପଡ଼ା ରଖିକି ବାକି ତାକୁ କଟିଂ କରିଦେବା। ଏବେ ମୁଁ ଆଇରନ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ମୂଷା କଟିଥିବା ପ୍ୟାଣ୍ଟ କେତେ ସୁନ୍ଦର ଫିନିସିଂ କଭର ହେଇଗଲା। ଯଦି ଆପଣ ଏହି ମେଥଡ଼ରେ ଶାଢ଼ୀ ରଫୁ କରିବେ, ତାହେଲେ ପିନ୍ଧା ପଟୁ ଉପର ଆଡ଼ୁ କପଡ଼ାକୁ କାଟିକି ରଫୁ କରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।